ରାଉରକେଲା ବୋହୂ ବର୍ତ୍ତମାନ ରାଉରକେଲା ଏବଂ ସାରା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଆମ ସହିତ ଅଛନ୍ତି ଯେ ସ୍ୱପ୍ନାଭାରତୀ। ସେ ନ୍ୟାସନାଲ୍ ଲେବୁଲରେ ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଡିଭାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କେମିତି ରହିଥିଲା ତାଙ୍କର ଲାଇଫ୍ ଆଉ ଜର୍ଣ୍ଣି କେମିତି ରହିଥିଲା, କେମିତି ସେ ଏ ମଡେଲିଂ ପ୍ରତି ଆକୃଷ୍ଟ ହୋଇଥିଲେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ଆପଣ କେମିତି ରହିଥିଲା ଜର୍ଣ୍ଣି ପୁରା ଟୋଟାଲ୍, ଆଉ କେମିତି ଲାଗିଲା, କେମିତି ଆପଣ ନିଜକୁ ପ୍ରିପେୟାର କଲେ, ତା ବିଷୟରେ ଟିକେ କହିବେ।
ନମସ୍କାର, ମୁଁ ସ୍ୱପ୍ନାଭାରତୀ। ମୋ ଜର୍ଣ୍ଣି ଜାନୁଆରୀ ଏଣ୍ଡରେ ମୁଁ ଜିତି ମାନେ ଅଡ଼ିସନରେ ସିଲେକ୍ଟ ହେଇଥିଲି। ତାପରେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ସେଇଠୁ ଧୀରେ ଧୀରେ ନେକ୍ସଟ ଅଡ଼ିସନ୍ ବି ହେଇଥିଲା, କାହିଁକିନା 7300 ଫର୍ମ ଫିଲ୍ଅପ୍ ହେଇଥିଲା ସେମାନଙ୍କର। 7300 ଫର୍ମ ଫିଲ୍ଅପ୍ରୁ ସେମାନେ 200 ଜଣଙ୍କୁ ସିଲେକ୍ଟ କଲେ। ନେକ୍ସଟ ଷ୍ଟେଜ୍ରେ 34 ଜଣଙ୍କୁ ସିଲେକ୍ଟ କଲେ। 34 ଜଣଙ୍କ ଭିତରୁ ସେମାନେ ଟପ୍ 5 ସିଲେକ୍ଟ କରିଥିଲେ।
ଏ ମଡେଲିଂ ପ୍ରତି ଆକୃଷ୍ଟ କେମିତି ହେଲେ, କେମିତି?
ମୁଁ ଝିଅକୁ ଡ୍ୟାନ୍ସ ମଡ଼େଲିଂରେ ନେଇକି ଯାଏ। ସିଏ ବହୁତ ଜାଗାରେ ଆୱାର୍ଡ଼ ବି ଜିତିଛି। ତ ତାକୁ ଯେତେବେଳେ ପ୍ରିପେୟାର କରୁଥିଲି, ଟିକେ ମାଇଣ୍ଡରେ ଆସିଥିଲା କି ମୁଁ ବି ଥରେ ଟ୍ରାଏ କରିବି, ଆଉ ସେଇଠୁ ମୁଁ ଟ୍ରାଏ କରିଥିଲି।
ଜର୍ଣ୍ଣି କେମିତି ଥିଲା ସେଠି? କେମିତି ଷ୍ଟ୍ରଗଲ୍ କରିଥିଲେ? କେମିତି କମ୍ପିଟିସନ୍ ଥିଲା?
ସେଇଠି 5 ଦିନର ଇଭେଣ୍ଟ ଥିଲା, 21ରୁ 25 ସେପ୍ଟେମ୍ବର ଯାଏଁ। ତ ସେ ଭିତରେ ଆମକୁ ଗ୍ରୁମିଂ କ୍ଲାସ୍ ବି ଦିଆହେଇଥିଲା, ଆମର ସବୁ ଅଲଗା ଅଲଗା ରାଉଣ୍ଡ ବି ଥିଲା। ତ ନିଜକୁ ସେଇ ହିସାବରେ ପ୍ରିପେୟାର ରଖିବାକୁ ପଡ଼ୁଥିଲା।
ଦେଖନ୍ତୁ, ଯେହେତୁ ଆପଣ ଜଣେ ହାଉସ୍ ୱାଇଫ୍, ଘରକୁ ଚଳେଇବା, ଆଉ ନିଜ ଫ୍ୟାମିଲିକୁ ଦେଖିବା, ନିଜ ଝିଅର ପାଠପଢ଼ା ଦେଖିବା, ପୁଣି ନିଜର ପର୍ସନାଲ୍ ଲାଇଫ୍ ଦେଖିବା, ତା ଭିତରେ ୟାକୁ କେମିତି ମ୍ୟାନେଜ୍ କରୁଥିଲେ?
ସେଇ ଜିନିଷଟା ନିଜକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଫ୍ୟାମିଲିକୁ ଛାଡ଼ିକି ତ କାମ କରିପାରିବେନି, ଫ୍ୟାମିଲି ସାଙ୍ଗରେ ଆପଣଙ୍କୁ କାମ କରିବାର ଅଛି। ତ ମୋର ଫାର୍ଷ୍ଟ ପ୍ରାୟୋରିଟି, ମୋର ଫାର୍ଷ୍ଟ ଡ୍ୟୁଟି ହେଲା ମୋ ଫ୍ୟାମିଲି। ତ ଫ୍ୟାମିଲିର ପୁରା ସମସ୍ତଙ୍କୁ ମୁଁ ଦେଖୁଥିଲି, ତା ସାଙ୍ଗରେ ମୁଁ ନିଜ ପାଇଁ ଟାଇମ୍ କାଢ଼ୁଥିଲି। ଆଉ ଏଇଥିପାଇଁ ମୋ ଫ୍ୟାମିଲି ବି ବହୁତ ସପୋର୍ଟ କରିଥିଲେ।
ଫ୍ୟାମିଲି କେତେ ଖୁସି ଅଛନ୍ତି ବର୍ତ୍ତମାନ?
ଫ୍ୟାମିଲି ବହୁତ ଖୁସି ଅଛନ୍ତି।
କ'ଣ କହିବାକୁ ଚାହିଁବେ, ଯେଉଁ ଗୃହିଣୀମାନେ ଘରେ ରହିଯାଉଛନ୍ତି, ତାଙ୍କର ଇଚ୍ଛା ଶକ୍ତିକୁ ବନ୍ଦ କରୁଛନ୍ତି, ନିଜ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରୁଛନ୍ତି, କ'ଣ କହିବେ?
ସାକ୍ରିଫାଇସ୍ ତ ବିଲକୁଲ କରନ୍ତୁନି। ଯଦି ଆପଣଙ୍କୁ କିଛି କରିବାର ଇଚ୍ଛା ଅଛି, ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ନିହାତି କରନ୍ତୁ। ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ, ତା ସାଙ୍ଗରେ ଆପଣ ନିଜ ପାଇଁ ବି ଟାଇମ୍ ଦିଅନ୍ତୁ। ଯେତେବେଳେ ନିଜକୁ ମିରର୍ ସାମ୍ନାରେ ଦେଖିବେ ନା, ଆପଣ ଜାଣିପାରିବେ କି ମୁଁ କିଏ। ସେଇ ଜିନିଷଟା ଆପଣ ନିଜ ପାଇଁ ସେତିକି ସେଲ୍ଫ ରେସପେକ୍ଟ ରଖନ୍ତୁ ଆପଣ।
ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା, ତାଙ୍କର ଯେଉଁ ଷ୍ଟ୍ରଗଲ୍ ଆଉ ଜର୍ଣ୍ଣି ଲାଇଫ୍ ଯାହା ଥିଲା, ଟୋଟାଲ୍ ଆମ ସହିତ ଡିସ୍କ୍ରାଇବ୍ କରୁଥିଲେ। ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି, ରାଉରକେଲା ପାଇଁ ଗର୍ବ ଆଣିଛନ୍ତି। ତାଙ୍କ ଝିଅ ଅଛନ୍ତି, ତାଙ୍କ ଝିଅଙ୍କୁ ପଚାରିବା ନିଜ ମାଆଙ୍କ କେତେ ଖୁସି ଅଛନ୍ତି ନିଜ ଝିଅ। ଦେଖନ୍ତୁ, ଆପଣଙ୍କ ମାମା ଫାର୍ଷ୍ଟ ରନର୍ସ ହେଲେ, କେତେ ଖୁସି ଲାଗୁଛି, କ'ଣ କହିବେ?
ମାମା ଆଗରୁ ଯେମିତି ମୋତେ ଦେଖିକି ଇନ୍ସପାୟାର ହେଲେ, ଏବେ ସିଏ ମୋ ଲାଗି ଗୋଟେ ଇନ୍ସପିରେସନ୍ ବନିଯାଇଛନ୍ତି। ଆଉ ତାଙ୍କ ଲାଗି କହିବି ତ ସତରେ ମୋ ପାଖେ କିଛି ୱାର୍ଡ଼ସ୍ ନାହିଁ, ମୁଁ କେମିତି ଏକ୍ସପ୍ରେସ୍ କରିବି କି ମୁଁ କେତେ ଖୁସି ଅଛି। ଆଉ ଫ୍ୟାମିଲି ବାଲା ବି ବହୁତ ବେଶୀ ଖୁସି ଅଛନ୍ତି ସମସ୍ତେ। ଆଉ ଆମେ ବହୁତ ବେଶୀ ପ୍ରାଉଡ଼୍ ଫିଲ୍ କରୁଛୁ। ମାନେ ତାଙ୍କ କିଛି ଇଣ୍ଟେନସନ୍ ନଥିଲା, ସେ ଫର୍ମ ଫିଲ୍ଅପ୍ କଲେ ଆଉ ବହୁତ ବେଶୀ ହାଇ ପୋଜିସନ୍କୁ ପହଞ୍ଚିଗଲେ, ଯେଉଁଟା ବହୁତ ବେଶୀ ବଡ଼ କଥା ଆଜ୍ ଏ
ଦେଖନ୍ତୁ, ଆପଣ ନିଜ ମାଆଙ୍କର ଜର୍ଣ୍ଣି ଦେଖିଛନ୍ତି, କେତେ ଖୁସି ଲାଗୁଛି ନିଜ ମାଆଙ୍କୁ ଷ୍ଟେଜ୍ ଦେଖିକି?
ମାମା ମାନେ ସମସ୍ତେ, not only ମାମା, ବହୁତ ଜଣ ବହୁତ ସାରା କଠିନାଇକୁ ପଛରେ ଛାଡ଼ିକି ଆସନ୍ତି। ଆଣ୍ଡ ମାମା ଜର୍ଣ୍ଣିକୁ ଦେଖିବି ତ ମୋତେ ବହୁତ ବେଶୀ ହିଁ ଭଲ ଲାଗୁଛି, ମାନେ ତାଙ୍କୁ ଏମିତି ଦେଖିବି।
ବହୁତ ଖୁସି ଅଛନ୍ତି?
ୟେସ୍, ଅଫକୋର୍ସ, ମାନେ ବହୁତ ବେଶୀ ହିଁ ଖୁସି ଅଛି।
ଶୁଣିପାରୁଥିଲେ ସିଧାସଳଖ ପ୍ରତିକ୍ରିୟା, ତାଙ୍କ ଝିଅ, ତାଙ୍କ ଫ୍ୟାମିଲି ସଭିଏଁ ବହୁତ ଖୁସିରେ ଅଛନ୍ତି। ରାଉରକେଲା ସହର ପାଇଁ ପୁଣି ଗର୍ବ ଆଣିଛନ୍ତି ସ୍ୱପ୍ନାଭାରତୀ। ରାଉରକେଲାରୁ ଦେବରାଜ ପାତ୍ର, ପ୍ରତିଦିନ ଟିଭି।